Hello friends, good morning. କେମିତି ଅଛନ୍ତି ଆପଣମାନେ? ନିଶ୍ଚିନ୍ତ ଭଲରେ ଥିବେ ଆପଣମାନେ। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ଗାଧେଇ ପାଧେଇ ପୂଜା କରିକି ଆସିଲି। ଏବେ ହେଲାନି ସମୟ କେତେଟା କହିଲେ? ଦିନ 11ଟା ଆସି ବାଜିବ। ଆପଣ ଭାବୁଥିବେ ମୁଁ 11ଟା ବେଳେ କଣ ଗାଧେଇକି ଆସି ଠାକୁର ପୂଜା କରୁଛି। ହଁ, କାହିଁକି ନା ଆଜି କଣ ହେଇଛି ନା ବହୁତ କାମ ଥିଲା ଘରେ, କାରଣ ଘରେ କାଲି ମୁଁ ପୋଛା ଲଗେଇ ନଥିଲି, ତ ଆଜି ଘରେ ବହୁତ ଅପରିଷ୍କାର ହେଇଯାଇଥିଲା। ଆଉ ଘରେ ବି ଟିକେ କାମ ଥିଲା, ସବୁ ସଫାସୁଫି କାମ। ତ ସ୍ତ୍ରୀ ବି ଶୋଇପଇଲା, ତ ମୁଁ ଭାବିଲି ଟିକେ କାମ ଗୁରା ସରେଇଦେବା, ତାପରେ ଗାଧେଇ ପଡିବା। ତ କାମ ମାନେ ନ ସରେଇ ଗାଧେଇଲେ ଫେର ସେଗୁରା କଲେ ଫେର ଦେହ ହାତ ଅସନା ହବ, ଫେର କିଏ ଗାଧେଇବ। ତ ଏକାଥରେ କାମ ସରେଇଦେଲେ ଯିବ, ଗୋଟେ ମାଡ଼ରେ କାମ ସରିବ ଏକାଥରେ। ତ ଦେଖନ୍ତୁ, ମୋ ଝିଅ ସଜ ହେଇଛି ଏଇଠି, ମାନେ ଏତେ ଚୁଡ଼ି ପିନ୍ଧି ଦେଖିପାରୁଥିବେ। ବସିକି ଏଇଠି ସେ ସଜ ହଉଛି, ଟିକେ ଫୁଲେଇ ହଉଛି ଏଇଠି। ଆଉ ଏପର୍ଯ୍ୟନ୍ତ ମୁଁ ସକାଳୁ ବି ଖାଇନି, ମୋର ଖାଲି ମେଡିସିନଟା ଥାଇରଏଡର ଖାଇଦେଇଛି, ଏପର୍ଯ୍ୟନ୍ତ କିଛି ଖାଇନି। ମୁଁ ଯାଉଛି ଖାଇବି, ତ ଖାଇସାରିକି ମୁଁ ଆପଣଙ୍କ ସହିତ ଦେଖା ହଉଛି। ମୁଣ୍ଡଟାକୁ ବାନ୍ଧିଦେଲି, କାରଣ ଟିକେ ଟିକେ ଶୁଖିଗଲାଣି ଚୁଟି, ତ ଭଲ ହଉନି ଚୁଟି ଗୁରା, ମାନେ ବହୁତ ହେୟାର ଫଲ୍ ହଉଛି। ଆପଣମାନଙ୍କ ପାଖରେ ଯଦି କିଛି ଆପଣ ଜାଣିଛନ୍ତି ହେୟାର ଫଲ୍ କେମିତି କମିବ, ମତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ, କାରଣ ମୋର ପ୍ରବଳ ହେୟାର ଫଲ୍ ହଉଛି। ଘର ସାରା ମୋ ଚୁଟି ଖାଲି ବୁଲୁଛନ୍ତି। ସାର୍ ତ କହୁଛନ୍ତି, ତୋ ଚୁଟିରେ କଣ ହାତ ଗୋଡ଼ ଲାଗିଛି, ଯୁଆଡେ ଦେଖିଲେ ଖାଲି ତୋ ଚୁଟି, ଚାରିଆଡେ ମୋ ଚୁଟି ବୁଲୁଛି। ଏତେ ମାତ୍ରାରେ ମୋର ହେୟାର ଫଲ୍ ହଉଛି, ଆପଣମାନେ ଭାବି ପାରିବେନି। ତେଣୁକରି ମୁଁ ଆପଣଙ୍କୁ କହୁଛି, ଆପଣମାନେ ଯଦି କିଛି ଆର ସଲ୍ୟୁସନ ଜାଣିଛନ୍ତି, ଆପଣଙ୍କ ପାଖରେ କିଛି ଯଦି ଅଛି ଆର ସଲ୍ୟୁସନ ନା, ମତେ ନିଶ୍ଚିନ୍ତ କହିବେ, କମେଣ୍ଟରେ ଜଣେଇବେ, କାହିଁକିନା ମୋ ଚୁଟି ସବୁ ମାନେ ପଳେଇଲାଣି, ଆଉ ଚୁଟି ନାହିଁ। ଆକ୍ଚୁଆଲି ମୋ ଚୁଟି ବହୁତ ଚୁଟି ଥିଲା, ମାନେ ମୁଁ ତାକୁ କୁଣ୍ଡେଇ ପାରେନି, ଏତେ ଚୁଟି ଥିଲା। କିନ୍ତୁ ଏବେ ମାନେ ଆପଣମାନେ ଦେଖିପାରୁଥିବେ କେତେ ଟିକେ ନାକୁ ଯୋଉ ଚୁଟି ଅଛି, ସବୁ ଚୁଟି ମୋର ହେୟାର ଫଲ ପଳେଇଲାଣି। ଘର ପୋଛିଥିଲି, ଦେଖନ୍ତୁ ଘର ପୁରା ଓଦା ଅଛି। ତ ଏସବୁ ପା ପୋଛରା ପଡ଼ିଛି, ପକେଇଦେବା, ନହେଲେ ଅବିକା ଶ୍ରୀ ପଡ଼ିଯିବ। ଶ୍ରୀ ତାର ଦେଖନ୍ତୁ କୁଁ ଫୁଁ କରିକି ବହୁତ ଏନ୍ଜୟ କରୁଛି। ମୁଁ ତାକୁ ଜୋତା ପିନ୍ଧେଇ ଦେଇଛି, କାହିଁକି ନା ଘର ପୁରା ଓଦା ହେଇଛି। ମୁଁ ଏବେ ଘର ପୋଛିଥିଲି, ଶୁଖିନି, ଆଉ ଟିକେ ଟିକେ ଅଛି, ତ ତା ପାଦ ସ୍ଲିପ୍ କରିବ, ସେ ପଡ଼ିଯିବ। ତ ସେ ତାର ଏନ୍ଜୟ କରୁଛି। ଏଇଠି ଆକ୍ଚୁଆଲି ଟିକେ କିଚେନରେ ଲାଇଟ୍ ଏତେ ଭଲ ଆସେ ନାହିଁ, ତ ଯେତିକି ଆସୁଛି ସେଥିରେ ଚାଲନ୍ତୁ ଆଡଜଷ୍ଟ କରିନେବା। ତ ଗାଧେଇକି ଆସିଲେ, ଆକ୍ଚୁଆଲି ମୁଁ ମର୍ଣ୍ଣିଂରେ ଖାଇବା କଥା କିନ୍ତୁ ଡ୍ରାଏ ଫ୍ରୁଟ୍ସ, କିନ୍ତୁ ମୁଁ ଏବେ ଡ୍ରାଏ ଫ୍ରୁଟ୍ ଖାଉଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି ଡ୍ରାଏ ଫ୍ରୁଟ୍ ଖାଇବାରେ। ତ ମୁଁ ସବୁଦିନ ମର୍ଣ୍ଣିଂରେ କାଜୁ ଆଣ୍ଡ ଖିସମିସ୍ ସବୁଦିନ ଖାଏ ମର୍ଣ୍ଣିଂରେ। ମୁଁ ମେଡିସିନ ଖାଇବା ଘଣ୍ଟେ ପରେ ଆକୁ ମୁଁ ଖାଏ। କଣ କଣ ସକାଳ ଖାଅ? ସିଏ କହୁଛି ମତେ ଏବେ ଦିଅ, କାଲି ସକାଳେ ଖାଇବ, ଏବେ ଖାଇବ? ଖାଇଛନ୍ତି ସକାଳେ। ଆଉ ମୁଁ ଗୋଟେ ଗ୍ଲାସ ପାଣି ବି ପିଏ। ଶ୍ରୀ ଗଳି ପଇଲା। ଟିକେ ଶାନ୍ତି ଲାଗିଲା। ସକାଳୁ କିଛି ନ ଖାଇ ନ ପିଇ ନା ମୋ ପେଟରେ ପୁରା ମୂଷା ଦୌଡୁଥିଲେ, ଟିକେ ଶାନ୍ତି ଲାଗିଲା। ଆଜି ଆଉ ରୁଟି ନାହିଁ। ମୁଁ ସବୁଦିନ ରୁଟି ରାତିରେ କରିଦିଏ, ତାକୁ ମୁଁ ସକାଳେ ଖାଏ, କାହିଁକିନା ମତେ ସକାଳେ କରିବାକୁ ଟାଇମ୍ ହୁଏନି। ଆଉ ସାର୍ଙ୍କ ତ ତାଙ୍କର ଅଲଗା ବ୍ରେକଫାଷ୍ଟ, ମୁଁ ଆଉ କେବେ କହିବି ତାଙ୍କ ବ୍ରେକଫାଷ୍ଟ ବିଷୟରେ। ଆଉ ତ ଏବେ ଚାଲନ୍ତୁ କଣ ଖାଇବା, ଭୋକ ତ ଲାଗିଲାନି। କଣ ଖାଇବା, କଣ ଖାଇବା, କଣ ଖାଇବା? ଚାଲନ୍ତୁ ଏବେ ଆମେ ଖାଇବା। ଭୋକ ପ୍ରବଳ ଲାଗିଲାନି, କଣ ଖାଇବା କି ଜାଣି। କାଲି ଆକ୍ଚୁଆଲି ରାତିରେ ରୁଟି ମାନେ ମୁଁ କରିଥିଲି, ବହୁତ କମ କରିଥିଲି, କାହିଁକିନା ମତେ ପ୍ରବଳ ତ ନିଦ ଲାଗୁଥିଲା, ତରତରରେ କରିଦେଲି। ଆପଣମାନେ ବି କଣ ସତରେ ଅଟା ଚକଟିବା କଷ୍ଟ ଲାଗେ ନା ମତେ ଏକୁଟିଆ କଷ୍ଟ ଲାଗେ କେଜାଣି? ମାନେ ଅଟା ଚକଟିବା ମତେ ଏମିତି ଲାଗେ ଯେ ସଂସାରରେ ମାନେ ସବୁଠାରୁ ବଡ କାମ, ମାନେ ଯେମିତି ଆମେ ପାହାଡ ଟେକିବା ସହିତ ସମାନ ଅଟା ଚକଟିବା। ତ ମୁଁ କାଲି ବହୁତ ମାନେ ଅଳସ ଲାଗୁଥିଲା, ଜମା ଇଚ୍ଛା ହଉନଥିଲା, ତ ବହୁତ ବାଧ୍ୟରେ ଅଟାଟା ଟିକେ ଚକଟି ଦେଲି। ଯେତିକି ରୁଟି କଲି ସାରଙ୍କର ମୋର ହେଇଗଲା। ଆଉ ସକାଳ ପାଇଁ ରଖିନି, ତ ନାମଟା ବି ନେବି। ତ ଭୋକ ଲାଗିଲାନି, ଖାଇବା କଣ? ଚାଲନ୍ତୁ ଆଜି ଶାଗୁ ଖାଇଦେବା, ଶାଗୁ ଖାଇକି ଚଳେଇଦେବା କାମ, ଆଉ କଣ କରିବା। ଶାଗୁଟା ଏବେ କରିବା, କିନ୍ତୁ ତା ଆଗରୁ ଦେଖନ୍ତୁ ମୋ ପଛପଟେ ଶ୍ରୀର ଆଜି ମନେ ପଡ଼ିଯାଇଛି ୱାକର କଥା। ୱାକରରେ ତା ଦେହରେ ମ୍ୟୁଜିକ୍ ବାଜୁଛି। ସିଏ ପୁରା ୱାକର ଆଉ ଉଠୁନି, ଡାକିଲେ ବି ଆଉ ଆସୁନି କି ମୋ କଥା ସେ ଶୁଣୁନି। ପୁରା ସେ ଏନ୍ଜୟ କରୁଛି ୱାକରକୁ। ଆପଣଙ୍କୁ ଟୁଁ ଟୁଁ ଆବାଜ ବି ଆସୁଥିବ। ୱାସିଂ ମେସିନଟା ଏବେ କପଡ଼ା ଶୁଖା ସରିଗଲା, ବନ୍ଦ ହେଇଗଲା, ତ ସେ ଡାକିଲାନି, ଆସ କପଡ଼ା କାଟିଦବ, ମୋର କାମ ସରିଗଲାଣି। ତ ଦେଖନ୍ତୁ, ମୁଁ ଅବିକା ଶାଗୁଟା କରିବି ନା, ଭାବିଲି ଶାଗୁଟା ତ କରୁଛି, ମୁଁ ରେସିପିଟା ଆପଣଙ୍କ ସହିତ ସେୟାର କରିଦଉଛି। କିନ୍ତୁ ଯଦି ଆପଣଙ୍କୁ ଟିକେ ଟିକେ ଆବାଜ ଆସୁଥିବ ନା ଶ୍ରୀର, ପ୍ଲିଜ୍ ତାକୁ ଇଗ୍ନୋର କରିବେ। ତ ମୋର ସସ୍ପେନରେ ପାଣି ବସିଛି, ପାଣି ଫୁଟିଗଲାଣି। ତ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ପାଣିଟା କେତେ ସୁନ୍ଦର ମୋର ଫୁଟୁଛି। ମୁଁ ଟିକେ ଗ୍ୟାସ୍ ସ୍ଲୋ କରିଦେଲି। ତ ଏବେ ଆମେ କଣ କରିବା, ମୁଁ ଏଇଠି ଗୋଟେ ବାଉଲରେ ନା 2 ଚାମଚ ଶାଗୁ ନେଇଯାଇଛି। ଆକ୍ଚୁଆଲି ନା ମୁଁ ଶାଗୁଟାକୁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯେହେତୁ ଝିଅ ଖାଏ ନା, ମୁଁ ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାରି ଶାଗୁରୁ ଆଜି ନେଇଗଲି। କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲେ କଣ ହବ ନା, ଆମ ଶାଗୁଟା ବହୁତ ଜଲ୍ଦି ହେଇଯିବ। ଆଉ ଯଦି ଆମେ ଗ୍ରାଇଣ୍ଡିଙ୍ଗ ନ କରି ତାକୁ ସେମିତି ଇଏ କରିବା, ଭଲ, କିନ୍ତୁ ଟିକେ ଲେଟ୍ ହବ। ତ ମାନେ ଜଲ୍ଦି ପାଇଁ ତ ଏଇଟା ବେଟର। ତ ଆ ଦେହରେ ମୁଁ କଣ କରିବି, ଅବିକା କିଛି ଅମୁଲ ପକେଇଦେବି ଆଉ କିଛି ଚିନି ପକେଇଦେବି। ଦେଖନ୍ତୁ, ମୁଁ କିଛି ଅମୁଲ ତା ଦେହରେ ନେଇଯାଇଛି ଆଉ କିଛି ଚିନି ନେଇଯାଇଛି, ଶାଗୁ ନେଇଯାଇଛି। ଆକୁ ଭଲସେ ମୁଁ ଗୋଳେଇ ଦେବି। ଗୋଳେଇ ଦେଇ କଣ କରିବା, ଆଉ କିଛି ଲୁଣ ନେବାର ଅଛି। ମୁଁ ମୋ ସ୍ୱାଦ ଅନୁସାରେ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଦେଖି ନେଇଯିବେ। ଦେଖନ୍ତୁ, ଜଷ୍ଟ ଟିକେ ନାକୁ ଲୁଣ। ତାକୁ ଆମେ କଣ କରିବା, ପାଣି ଫୁଟିଗଲାଣି, ଢାଳିଦେବା। ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଇ କଣ କରିବା, ଆକୁ ଅବିକା ଆ ଦେହରେ ଆମେ ଢାଳିଦେବା। ଦେଖନ୍ତୁ, ମୁଁ ଢାଳି ଦେଇଛି। ଆକୁ ଭଲ ଭାବରେ ଏମିତି ଘାଣ୍ଟିବା, ଗୋଟେ ଚାମଚ ଏମିତି ଦେଇକି ଆକୁ ଭଲ ଭାବରେ ଘାଣ୍ଟିବା। ଯେତିକି ଆମେ ଆକୁ ବହଳିଆ ରଖିବା, ସେଇ ଯାଏଁ ଆମେ ତାକୁ ଘାଣ୍ଟୁଥିବା, କାରଣ ଏଥିରେ ପାଣି ଅଛି। ତ ମୁଁ ତାକୁ ବହୁତ ଭଲରେ ପୁରା ଘାଣ୍ଟୁଛି, ଆପଣ ବି ଘାଣ୍ଟିବେ। ବେଶୀ ବି ଘାଣ୍ଟିବାକୁ ପଡ଼ିବନି, ମାତ୍ର 5-6 ମିନିଟ୍ ଘାଣ୍ଟିବାକୁ ହିଁ ପଡ଼ିବ, ତା ଭିତରେ ସେ ହେଇଯିବ। ଦେଖନ୍ତୁ, ମୋର ବହଳିଆ ହେଇ ଆସିଲାଣି। ମାତ୍ର ନା ଏଇ ଆଇଟମଟା କରିବାକୁ ମାତ୍ର ମିନିମମ୍ 5ରୁ 7 ମିନିଟ୍ ହିଁ ଲାଗିବ, ବେଶୀ ସମୟ ଲାଗିବନି। ଆଉ ବହୁତ ଭଲ ବି ଏଇଟା, ଦେହ ପାଇଁ ବି ବହୁତ ଭଲ ଆଉ ପେଟ ପାଇଁ ବି ବହୁତ ଭଲ। ଭୋକ ଲାଗୁଥିଲେ ସାଙ୍ଗେ ସାଙ୍ଗେ କରିଦବ, ବେଟର। ମତେ ତ ବେଟର ଲାଗେ, ଯେତେବେଳେ ମତେ ଭୋକ ଲାଗେ ନା, ମୁଁ ସାଙ୍ଗେ ସାଙ୍ଗେ କରିଦିଏ। ମୋ ଶାଗୁ ହେଇଗଲା, ଅଲମୋଷ୍ଟ ହେଇଗଲା। ଦେଖନ୍ତୁ, ମୋର ରେଡି ହେଇଗଲା। ମୁଁ ଟିକେ ତାକୁ ସଜେଇ ବି ଦେଲି କାଜୁ ଆଣ୍ଡ ଖିସମିସରେ। ଆପଣଙ୍କୁ କେମିତି ଲାଗିଲା ମତେ ନିଶ୍ଚିତ କମେଣ୍ଟ କରି ଜଣେଇବେ। ତ ବହୁତ ଜୋର ଭୋକ କଲାଣି, ଚାଲନ୍ତୁ ଖାଇବା। ଶ୍ରୀର ମୋର ଏଠି ଠିଆ ହେଇକି ଗୋଟେ ଜିନିଷ ଦେଖୁଛୁ, ଆପଣମାନେ ବି ଚାଲନ୍ତୁ ଦେଖିବେ ଶ୍ରୀର ଫେଭରେଟ୍ ଜିନିଷ। ଦେଖନ୍ତୁ, ଶ୍ରୀ କେମିତି ଡାକିଲାନି ତାକୁ ଦେଖିକି ପଳେଇଲେନି। ଚାଲନ୍ତୁ, ମୁଁ ଦେଖେଇ ଦଉଛି। ତ କେତେ ଛେଳି ଯାଉଛନ୍ତି, ଗୋଟ୍, ଶ୍ରୀର ଗୋଟ୍। ଶ୍ରୀ ଦେଖୁଛି ଗୋଟ୍, ହାତ ବଢେଇଛି ଶ୍ରୀ ଆମର। କେତେ ଗୋଟ୍ ଯାଉଛନ୍ତି ଶ୍ରୀ ଦେଖୁଛି। ସକାଳୁ ଏବେ କାମ ସରିଲା, ଜଷ୍ଟ ଏବେ ମୁଁ ଖାଇକି ଉଠିଲି। ଏବେ ସମୟ 3:30 ହେଲାଣି। ମୁଁ ଆପଣଙ୍କୁ ସମୟଟା ବି ଦେଖେଇ ଦେଉଛି। ଦେଖନ୍ତୁ, 3:30 ହେଇଗଲାଣି, 3:35, ଏ ସରି, 3:25 ହେଇଛି। 3:30କୁ ଆଉ ମାତ୍ର 4 ମିନିଟ୍ ବାକି ଅଛି। ଝିଅ ମୋର ଶୋଇ। ମୁଁ ଏପଟକୁ ରୁମ୍କୁ ପଳେଇ ଆସିଲି, କାହିଁକିନା ସେପଟେ କଥା ହେଲେ ଝିଅ ଉଠିଯିବ। ଝିଅକୁ ବହୁତ କଷ୍ଟରେ ଏବେ ଶୁଆଇ ଦେଇଛି। ଏବେ ତାକୁ ଶୋଇଲା ପରେ ମୁଁ ଯାଇକି ଖାଇଲି। 3:15ରେ ଖାଇଲି, 15 ମିନିଟ୍ରେ ମୋର ଖାଇବା ସରିଗଲା। ତ ଏତେ କାମ ଭଗବାନ! ଏଇଟା ମୋ ହାତରେ କ'ଣ ଅଛି କହିଲେ? ଏଇ ଡବାଟା, ଏଇଟା ଟିକେ ଅପରିଷ୍କାର ହେଇଯାଇଛି, ମାନେ କାଗଜଟା ଚିରି ଯାଇଛି ବୋଲି। ଏ ଡବାଟା କ'ଣ କହିଲେ? ଏଇଟା ହେଲା ଅମୁଲ। ମନେ ଅଛି, ଛୋଟବେଳେ ଆମେ ସମସ୍ତେ ଲୁଚେଇ ଲୁଚେଇ ଅମୁଲ ଖାଉ। ମାମା ମା ଠାରୁ ଲୁଚେଇ ରୋଷେଇ ଘରେ ପଶି ଆମେ ଅମୁଲ ଖାଉ। ଆପଣମାନେ ଖାଆନ୍ତି? କହିବେ ନିଶ୍ଚିନ୍ତ। ମୁଁ ତ ବହୁତ ଅମୁଲ ଚୋରି କରେ। ଅମୁଲ ଚୋରି କରିବାରେ ମୁଁ ମାଷ୍ଟର। ଆପଣମାନେ ମୋତେ ନିଶ୍ଚିନ୍ତ କହିବେ, ଆପଣମାନେ ବି ଅମୁଲ ଚୋରି କରି ଖାଆନ୍ତି? ଛୋଟବେଳେ ସବୁ ଛୁଆ ଖାଆନ୍ତି। ତ ଏବେ ଝିଅ ଶୋଇପଡ଼ିଲାଣି, ମୋର ଟିକେ ଅମୁଲ ଖାଇବାକୁ ଇଚ୍ଛା, ତ ମୁଁ ଯାଉଛି ଏବେ ଅମୁଲ ଟିକେ ଖାଇଦେବି। ଖାଇଦେବି କ'ଣ ଏମିତି ସବୁ କାମ ରହୁଛି ନା ମୋର ହିଁ ଏକୁଟିଆ ରହୁଛି, ମୁଁ ଆରେ ମାନେ କିଛି ଆଡ଼ଜଷ୍ଟ କରିପାରୁନି ବୋଲି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଦିନର ଅଧା ଟାଇମ୍ ମୋର ପଳାଉଛି ନା ମୋ ଝିଅ ପଛରେ ଗୋଡ଼େଇ ଗୋଡ଼େଇ। ସିଏ ଖାଇବ ଖାଇବ, ତା ପଛରେ ଗୋଡ଼େଇ ଗୋଡ଼େଇ, କିନ୍ତୁ ସିଏ ଖାଇବାରେ ନା ଗନ୍ଧ ହିଁ ନେଉନି। ବହୁତ ଗୋଡ଼େଇଲା ପରେ ଯେ ଟିକେ ଖାଇଲା, ବହୁତ ଭଲ କଥା। ତ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ଏମିତି ସବୁ ଆପଣଙ୍କର ହେଉଛି କି? ମାନେ କାମ ସରୁ ସରୁ 4ଟା ବାଜି ଯାଉଛି, ମୋର ତ 3:30 ହେଇଗଲାଣି। ଅନଉ ଅନଉ ଅଧଘଣ୍ଟା ହେଇଯିବ, କାରଣ ବାସନ ବାସନ ମଜା ମଜି କାମ ସବୁ ଅଛି। ଝିଅ ଉଠିଗଲେ କିଛି କରିହେବ ନାହିଁ। ତ ମୁଁ ଟିକେ ଯାଉଛି ଏବେ ଶୋଇପଡ଼ିବି। ଆଜିର ଭିଡ଼ିଓଟା ମୁଁ ଏଇଠି ସରଉଛି। ଫେର ଆଜି ଟିକେ ଭିଡ଼ିଓଟା ବହୁତ ରୁଖା ସୁଖା ଗଲା, କିନ୍ତୁ ମୁଁ ନେକ୍ସଟ ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ନେଇକି ଆସିବି। ତ ଏବେ ପାଇଁ ମୋତେ ଏଇଠୁ ବିଦାୟ ଦିଅନ୍ତୁ। ଫେର ମୁଁ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ଦେଖା କରୁଛି। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।